ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ 10 ଗୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆମେ ଚାରି ଗୋଟି ପାର୍ଟ ଡିସ୍କସନ୍ କରିଛେ, ତ ଏହା ହେଉଛି 5 ନମ୍ବର ପାର୍ଟ। ତ ସାଙ୍ଗମାନେ, ଆସନ୍ତୁ ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ହେଉଛି, ଉତ୍କଳ ସମ୍ମିଳନୀ କେବେ ସ୍ଥାପିତ ହୋଇଥିଲା? ଏହା ହେଉଛି 1903 ମସିହାରେ ଏହା ପ୍ରଥମେ ସ୍ଥାପିତ ହୋଇଥିଲା। ଧନୁଯାତ୍ରା କେଉଁ ସହରରେ ପାଳିତ କରାଯାଏ ବା ପାଳିତ ହୁଏ? ଆମ ଓଡ଼ିଶାର କେଉଁ ସହରରେ ଧନୁଯାତ୍ରା ପ୍ରସିଦ୍ଧ ନା ଏହା ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ। ମଧୁସୂଦନ ଦାସ କେଉଁ ନାମରେ ପରିଚିତ? ତାଙ୍କୁ କେଉଁ ଉପାଧି ମିଳିଥିଲା ମଧ୍ୟ କହିପାରିବେ ଆପଣ। ତାହା ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ବିଜୁ ପଟ୍ଟନାୟକ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ସମସ୍ତେ ଜାଣିଥିବେ, ଏହା ଭୁବନେଶ୍ୱରଠାରେ ଅଛି। ଚିଲିକା ହ୍ରଦ କେଉଁ ପ୍ରକାରର ହ୍ରଦ ବା ଚିଲିକା ହ୍ରଦରେ କେଉଁ ପ୍ରକାରର ପାଣି ମିଳିଥାଏ? ମିଠା ପାଣି, ଲୁଣିଆ ପାଣି, କୃତ୍ରିମ ବା ଅଗ୍ନିଜ। ତ ଏହା ହେଉଛି ଲୁଣିଆ ପାଣି। ନବକଳେବର କୁଣ୍ଡଳିତ କେଉଁ ମନ୍ଦିର ସହିତ ସମ୍ବନ୍ଧିତ? ଆମର ଯେଉଁ ନବକଳେବର ରହିଛି, ତାହା କେଉଁ ମନ୍ଦିର ସହିତ ସମ୍ବନ୍ଧିତ ନା ତାହା ହେଉଛି ପୁରୀର ଜଗନ୍ନାଥ। ବିମଳା ମନ୍ଦିର କେଉଁଠାରେ ଅବସ୍ଥିତ? ସମସ୍ତେ ଜାଣିଥିବେ, ଏହା ଆମର ପୁରୀଠାରେ ଅବସ୍ଥିତ। ସାତକୋଶିଆ ଘାଟି କେଉଁ ନଦୀରେ ଅବସ୍ଥିତ ବା କେଉଁ ନଦୀର କୂଳରେ ଅବସ୍ଥିତ ନା ହେଉଛି ଆମର ମହାନଦୀ କୂଳରେ। ଗୋପବନ୍ଧୁ ଦାସ କେଉଁ ଉପାଧିରେ ପରିଚିତ? ସମସ୍ତେ ଜାଣିଥିବେ, ଏହା ହେଉଛନ୍ତି ସେମାନେ ଉତ୍କଳମଣି ଗୋପବନ୍ଧୁ ଦାସ। ଓଡ଼ିଶାର ରାଜ୍ୟ ପକ୍ଷୀ କେଉଁଟି ବା ଆମ ଓଡ଼ିଶାର ରାଜ୍ୟ ପକ୍ଷୀ କେଉଁଟି? ତ ତାହା ହେଉଛି ଇଣ୍ଡିଆନ୍ ରୋଲର ବା ପାଳାପିଟା, ଯାହାକୁ ଭଦଭଦିଆ ପକ୍ଷୀ ମଧ୍ୟ କୁହାଯାଇଥାଏ। ତ ସାଙ୍ଗମାନେ, ଏହା ଥିଲା ଆଜିର 10 ଗୋଟି କ୍ୱେଶ୍ଚିନ୍। ଯଦି ସବୁ ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ସାଇନିଂ ଅଫ୍।